ତ ମୋ ପାଦ ସର୍ଜରୀ ହେଲା ପରେ ଯେଉଁ ସିଷ୍ଟଟା ବାହାରିଲା, ସେଇଟା ମୋର ବାୟୋପ୍ସି ହେବା ପାଇଁ ଯାଇଥିଲା। ଆଉ ମୁଁ ପୁରା ମାନେ ଡରି ଡରିକି ସେ ବାୟୋପ୍ସି ରିପୋର୍ଟକୁ ଅପେକ୍ଷା କରିଥିଲି। ଆଉ ସେ ରିପୋର୍ଟ ଆସିଯାଇଛି। ରିପୋର୍ଟ ଆସିଲା ପରେ ମୁଁ ଦେଖିଲା ପରେ ମୋର ଗୋଟେ ଝାଳ ବୋହିଗଲା। ହୋଲ୍ ଫ୍ୟାମିଲିଙ୍କର ଆମର ଗୋଟେ ଝାଳ ବୋହିଗଲା। ମୁଁ ସାଙ୍ଗେ ସାଙ୍ଗେ ରୁଦ୍ର ପାଖକୁ ବି ସେ ରିପୋର୍ଟଟାକୁ ସେଣ୍ଡ କଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସମସ୍ତେ ଏକା ସ୍ୱରରେ ପ୍ରଭୁଙ୍କୁ ଡାକନ୍ତୁ କେମିତି ମୋ ଦେହ ଭଲ ହେଇଯାଉ। ଆଉ ସମସ୍ତେ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ କମେଣ୍ଟ ବି ଦେବେ, ଯେଉଁଟା ପାଇଁ ମୁଁ ଅପେକ୍ଷା କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ଏଇଟା 15 ନମ୍ବର ସର୍ଜରୀ ହେଇଛି ଆଉ ମୋର ପାଦ ତଳ ସର୍ଜରୀ ହେଇଛି, ଯେଉଁଟା ପାଇଁ ମୁଁ ଆଜିକୁ 15 ଦିନ ହେଲାଣି ବେଡ଼୍ରେ ପଡ଼ିଛି। ମାନେ ମୁଁ ଏବେ ଫିଲ୍ କରିପାରୁଛି ଯେ ଯେଉଁମାନେ ବର୍ଷ ବର୍ଷ ଧରି ବେଡ଼୍ରେ ପଡ଼ିଥାନ୍ତି, ଯେଉଁମାନଙ୍କୁ ପାରାଲିସିସ୍ ହେଇଥାଏ କି ଅନ୍ୟ କୌଣସି ଡିଜିଜ୍ ହେଇଥାଏ, ସେ ବେଡ଼୍ରେ ପଡ଼ିଥାନ୍ତି, ତାଙ୍କୁ କି ଯନ୍ତ୍ରଣା ହେଉଥିବ। 15 ଦିନରେ ମୁଁ ପାଗଳ ହେଇଗଲିଣି। ତ ଡକ୍ଟର କହିଥିଲେ ଯେ ସର୍ଜରୀର 12 ଦିନ ପରେ ମୋର ଷ୍ଟିଚ୍ ଖୋଲା ହେବ ବୋଲି। ତ ଷ୍ଟିଚ୍ ଖୋଲିବାକୁ ମୁଁ ଯାଇଥିଲି, ବହୁତ ଛୋଟେଇ ଛୋଟେଇ ବହୁତ କଷ୍ଟରେ ଯାଇଥିଲି। ସେ ଭିଡ଼ିଓ ବି ଆପଣମାନେ ଦେଖିଛନ୍ତି। ଷ୍ଟିଚ୍ ଖୋଲିବାକୁ ଯାଇଥିଲି, ଡକ୍ଟର ଅଲ୍ଟରନେଟ୍ ଷ୍ଟିଚ୍ ଖୋଲିବାକୁ କହିଥିଲେ, ମାନେ ଗୋଟେ ଛାଡ଼ି ଗୋଟେ। ତ ସେମିତି ଖୋଲିଲା ପରେ ବହୁତ ଭଲ ଅଛି ବୋଲି ଡକ୍ଟର କହିଥିଲେ। କିନ୍ତୁ ମୁଁ ଘରକୁ ଆସିଲି, ତା ପରଦିନ ମୋତେ କାହିଁକି କେଜାଣି ସେଦିନ ରାତିରେ ପାଦଟା କିଛି ଭଲ ଲାଗିଲାନି, ଭାରି କୁଣ୍ଡେଇ ହେଲା ପରିକା ଲାଗିଲା। ଆଉ କାହିଁକି କେଜାଣି ମୁଁ ବିଚଳିତ ହୋଇ ଉଠିଲି। ତା ପରଦିନ ପୁଅକୁ କହିଲି, ତୁ ଟିକେ ଷ୍ଟିଚ୍ଟା ଖୋଲ, ଏ ସରି, ବ୍ୟାଣ୍ଡେଜଟା ଖୋଲିକି ଆଉ ଥରେ ବ୍ୟାଣ୍ଡେଜ୍ କରିଦେ, ପାଣି ଫାଣି କେଉଁଠି ବାଜି ଯାଇଛି କି, ମୋତେ କାହିଁକି କିଛି ଭଲ ଲାଗୁନି। ତ ପୁଅ ତାକୁ ଯେତେବେଳେ କ୍ରିଷ୍ଣା ଆଉ ଅପା ତାକୁ ଖୋଲିକି ଆଉ ଥରେ ବ୍ୟାଣ୍ଡେଜ୍ କରିବାକୁ ବାହାରିଲେ, ତ ଦେଖିଲା ବେଳକୁ ମାନେ ଯେଉଁ ଅଲ୍ଟରନେଟ୍ ଷ୍ଟିଚ୍ ଖୋଲା ହେଇଛି, ପୁରା ମଝିଟା ପୁରା ମେଲା ହେଇଯାଇଛି। ଆଉ ସେଇଟା ଆମେ ଜାଣିନୁ କ'ଣ ହେଇଛି। ସେଇଟା ପୁରା ଏମିତି ୟେଲୋ କଲର୍ର ଦେଖାଯାଉଛି, ପୁରା ମେଲା ହେଇଯାଇଛି। ତ ଡରିକି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଫଟୋ ପଠେଇଲୁ ହ୍ୱାଟ୍ସଆପ୍ରେ ଯେ ସାର୍, ଏମିତି ହେଇଛି ବୋଲି। ତ ସିଏ ସାଙ୍ଗେ ସାଙ୍ଗେ କହିଲେ ଯେ 5 ଦିନ ପରେ ଆଉ ଷ୍ଟିଚ୍ ଖୋଲା ହେବନି। କାରଣ ଯେତେବେଳେ ଅଲ୍ଟରନେଟ୍ ଷ୍ଟିଚ୍ କହିଥିଲେ ଖୋଲିବାକୁ, ସେ ଖୋଲିଥିଲେ, ସେ କହିଥିଲେ ଆଉ 5 ଦିନ ପରେ ଆଉ ରେଷ୍ଟ ଯେତିକ ବଞ୍ଚିଲା ତାକୁ ଆମେ ଆଉ 5 ଦିନ ପରେ ଖୋଲିବା ବୋଲିକି। କିନ୍ତୁ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ, ଫଟୋ ଦେଖି ସାର୍ କହିଲେ ଯେ ନାଇଁ, ଆଉ 5 ଦିନ ପରେ ଖୋଲା ହେବନି, ଆହୁରି 12 ଦିନ ପରେ ଖୋଲା ହେବ। ତ ଶୁଣିଲା ପରେ ମୁଣ୍ଡ ବି ଖରାପ ହେଇଗଲା। ଆଉ ସେ ଗୋଟେ କଥା କହିଲେ ଯେ ସେଇଟା ପୁରା ସେପ୍ଟିକ୍ ହେଇଯାଇଛି। ତ କହିଲେ, କିଛି ଖୋଲିକି ତଳେ ଚାଲିଥିଲ କି? ମୁଁ କହିଲି, ନାଇଁ, ମୁଁ ଜମା ବି ତଳେ ଚାଲିନି ଖୋଲାରେ, ଯାହା ବ୍ୟାଣ୍ଡେଜ୍ କରାହେଉଛି। ଆଉ ମୁଁ ଗୋଡ଼ରେ ଜରି ପୂରେଇକି ଲାଟ୍ରିନ୍ ବାଥରୁମ୍କି ହିଁ ଯାଉଛି, ମୁଁ ସେମିତି ବି ଯାଉନି। ଆଉ ବାସ୍ ଲାଟ୍ରିନ୍ ବାଥରୁମ୍ ଆସିଲା ପରେ ମୁଁ ବେଡ଼୍ରେ ହିଁ ବସୁଛି। ବେଡ଼୍ର ବେଡ଼ସିଟ୍ ବି ଦିନେ ଛାଡ଼ି ଦିନେ ଆମ ସିଲ୍କି ଚେଞ୍ଜ କରିଦେଉଛି। ଯିଏ ବି ମୋର ଡ୍ରେସିଂ କରୁଛନ୍ତି, ମୋ କ୍ରିଷ୍ଣା ହଉ, ମୋ ଅପା ହଉ, ଯିଏ ବି, ଏଇ ଦୁଇ ଜଣ ତ କରୁଛନ୍ତି, ଖାସ୍ କରି ସିଲ୍କି ସଣ୍ଡେ ଦିନ କରିଥିଲା। ଯିଏ ବି କରୁଛନ୍ତି, ସିଏ ପୁଣି ହ୍ୟାଣ୍ଡ ୱାଶ୍ରେ ହାତ ଦେଉଛନ୍ତି, ହାତରେ ସ୍ପିରିଟ୍ ମାରୁଛନ୍ତି, ତାପରେ ଯାଇ କରୁଛନ୍ତି। ନା ନାଇଁ, ସେପ୍ଟିକ୍ ସେଇଟା ହେଇଯାଇଛି। ତ ଶୁଣିଲା ପରେ ମନ ଏକଦମ ଭାଙ୍ଗିଗଲା। ଆହୁରି 15 ଦିନ, ଆହୁରି 15 ଦିନ ମୋତେ ବିଛଣାରେ ପଡ଼ିବ। ମୁଁ ଭାବିଥିଲି ନାଇଁ, ଆଉ 4-5 ଦିନରେ ମୁଁ ଉଠିଯିବି ଆଉ ମୁଁ ବିଛଣାରେ ଏତେ ପଡ଼ିପାରିବିନି, କି ଆଟଲିଷ୍ଟ ମୁଁ ଛାତ ଉପରକୁ ଯିବି କି ବାହାରକୁ ଯିବି। ତାହା ହେଇପାରିଲାନି। ଆହୁରି 15 ଦିନ ବିଛଣାରେ ପଡ଼ି ପଡ଼ି ମୁଁ ଯେମିତି ପାଗଳା ପରିକା ହେଇଗଲିଣି। ଖାଇବା ପ୍ରତି ମୋର ସ୍ପୃହା କମିଗଲାଣି। ଦିନକୁ ଯଦି ସକାଳେ ଗୋଟେ ରୁଟି ଖାଉଛି, ରାତିକି ଗୋଟେ ରୁଟି। ଆଉ ଦିନ ଭାତ କଥା ତ ଆପଣ କୁହନ୍ତୁ ନାହିଁ। ଏତିକି ଭାତ ହେଲେ ମୋର ଯଥେଷ୍ଟ ହେଇଛି। ସେ ନନଭେଜ୍ ହଉ, ଭେଜ୍ ହଉ, ଯାହା ବି ହଉ, ମୁଁ କିଛି ବି ଖାଇପାରୁନି। ତ ବେଡ଼୍ରେ ପଡ଼ିବାର ଯନ୍ତ୍ରଣାଟା ଏତେ ଯେ ମୁଁ ଆପଣମାନେ କଳ୍ପନା କରିପାରିବେନି। ତ ଆ ଭିତରେ ହଁ, ଡକ୍ଟର କହିଲେ ଆହୁରି ଆଣ୍ଟିବାୟୋଟିକ୍ସ ଖାଇବାକୁ ପଡ଼ିବ, ଯେଉଁଟା ଆଗରୁ ଦେଇଥିଲେ ସର୍ଜରୀ ପରେ ଯେଉଁ 10 ଦିନ ପାଇଁ। ତାପରେ ତାର ହାଇ ପାୱାର ଆହୁରି 10ଟା ଦେଇଛନ୍ତି, ନାଇଁ, 20ଟା, 10 ଦିନ ଖାଇବି, ଦିନକୁ ଦୁଇଟା ଲେଖା, ଆଫ୍ଟର ଫୁଡ଼୍, ସକାଳୁ ଥରେ ଆଉ ରାତିରେ ଥରେ। ଆଉ ପାଦ ଟିକିଏ ମୁଁ ଯଦି ବାଥରୁମ୍ ଯାଉଛି, ଫେରିଲା ବେଳକୁ ପାଦ ବହୁତ ପେନ୍ ହେଉଛି। ମୋତେ ବହୁତ ଡର ଲାଗିଲାଣି ଯେ ସେପ୍ଟିକ୍ଟା ଯଦି ଅଧିକା ହେଇଯିବ, ତାହେଲେ ସେ ଜାଗାରେ ଆଉ ଥରେ ଷ୍ଟିଚ୍ ପଡ଼ିବ, ନଚେତ୍ ଡାଇବେଟିସ୍ ପେସେଣ୍ଟ ଅଛି, ସେଇଟା ଘା ହେଇଯାଇପାରେ। ତ ଯେଉଁଥିପାଇଁ ମୋତେ ବହୁତ ଟେନସନ୍ରେ, ମୋତେ କ'ଣ, ଆମ ହୋଲ୍ ଫ୍ୟାମିଲି ସମସ୍ତେ ଟେନସନ୍ରେ ଅଛନ୍ତି। ରୁଦ୍ର ତ ପୁରା ବ୍ୟସ୍ତ ହୋଇପଡ଼ିଲାଣି। ତ ସେଥିପାଇଁ ବହୁତ ଟେନସନ୍ ଭିତରେ ମୋତେ ଭୋକ ବି ହେଉନି ଆଉ ମୁଣ୍ଡ କ'ଣ ହେଇଯାଉଛି। ତ ଆ ଭିତରେ ଆଜି ମୋର ଆସିଗଲା ବାୟୋପ୍ସି ରିପୋର୍ଟ, ଯେଉଁ ରିପୋର୍ଟ ଦେଖିଲା ପରେ ସତ କହୁଛି, ମୁଁ କାନ୍ଦି ପକେଇଲି ଆଉ ମୋର ଝାଳ ବି ବୋହି ପଡ଼ିଲା, କାରଣ ସେ ରିପୋର୍ଟ ପାଇଁ ମୁଁ ବହୁତ ଟେନସନ୍ରେ ଥିଲି ଯେ କ୍ୟାନ୍ସର ହେଇଥିବ ଯଦି ତାହେଲେ ମୁଁ କେମୋ ନେବି, ପୁଣି ଯଦି ପାଦ ହେଇଥିବ ରେଡ଼ିଏସନ୍ ହେବ, ସିଏ ତ ହେବ ହେବ, ତାପରେ ଆଗ ଆଉ ଗୋଟେ ସର୍ଜରୀ ହେବ ପାଦ ତଳଟା, ହୁଏତ ଭବିଷ୍ୟତରେ ମୁଁ ଆଉ ଚାଲିପାରିବିନି, ସାରା ଜୀବନ ମୁଁ ହ୍ୱିଲ୍ ଚେୟାରରେ ବସିବି କି? ତ ଏଇ ଗୋଟାକ ମୋ ମୁଣ୍ଡରେ, କାରଣ ମୁଁ ଟାଟା ମେମୋରିଆଲରେ ଏମିତି 4-5 ଜଣ ପେସେଣ୍ଟଙ୍କର ଦେଖିଥିଲି ଯାହାଙ୍କ ପାଦରେ ସିଷ୍ଟ ହେଇଥିଲା ଆଉ ସେମାନେ ସର୍ଜରୀ ପରେ ଜାଣିଲେ ସେଇଟା କ୍ୟାନ୍ସର। ଆଉ କ୍ୟାନ୍ସର ପରେ ତାଙ୍କର ପାଦଟା ଆଉ ଥରେ ସର୍ଜରୀ ହେଲା, ଯେଉଁଟାକି ପୁରା ଗାଡ଼ ହେଇକି ପାଦଟାର କିଛି ଭେନ୍ କଟିଲା, ଯେଉଁଥିପାଇଁ ସେମାନେ ପୁରା ସାରା ଜୀବନ ହ୍ୱିଲ୍ ଚେୟାରରେ ବସିଲେ। ତ ଏଇ ଡର ମୋତେ ପ୍ରତ୍ୟେକ ଦିନ ରାତିରେ ଖାଇ ଗୋଡ଼ଉଥିଲା, ଯେଉଁଟାକି ନାହିଁ ମୁଁ ଠିକ୍ସେ ଶୋଇପାରୁଥିଲି, ନାହିଁ ଠିକ୍ସେ ଦିନ ଭରି ଖାଇପାରୁଥିଲି କି କିଛି କରିପାରୁଥିଲି। ଖାଲି ପେଟ ପୋଡ଼ିଯାଉଛି ବୋଲି ଭିଡ଼ିଓ କରିବା ଦରକାର, ଆଉ ଭିଡ଼ିଓ କଲେ ପଇସା ଆସିବ, ଯେଉଁଥିଲାଗି ମୁଁ ଚଳିବି, ମୋ ପିଲା ପାଠ ପଢ଼ିବ, ଚଳିବ, ମୋର ଟ୍ରିଟମେଣ୍ଟ ହେବ। ତେଣୁ ଭିଡ଼ିଓଟା ମୋ ପାଇଁ ନିହାତି ବାଧ୍ୟ। ତ ଏତେ ଭିତରେ ମୋର ବାୟୋପ୍ସି ରିପୋର୍ଟ ଆସିଯାଇଛି। ଆଉ ରିପୋର୍ଟଟା ଦେଖିଲା ପରେ ରୁଦ୍ର, ରୁଦ୍ରାଣୀ ତ ସାଇବାବାଙ୍କ ପାଇଁ ମାନସିକ କରିଛି ଯେ ମାଆଙ୍କର ଯଦି ରିପୋର୍ଟ କିଛି ବି ମାନେ କିଛି ଖରାପ ନ ଆସୁ, ପୁରା ଭଲ ଆସିଲେ ମୁଁ କେତେ ପାଳି, 5 ପାଳି ନା 3 ପାଳି ମୁଁ କହିପାରିବିନି କେତେ ପାଳିର ଗୁରୁବାର ବ୍ରତ ରଖିଛି ମୋ ପାଇଁ ସିଏ, ଯେ ମାଆଙ୍କର କିଛି ନ ହଉ ବୋଲି। ତ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ସବୁଠୁ ବଡ଼ ହେଲା ଆପଣମାନଙ୍କର ପ୍ରାର୍ଥନା, ଯିଏକି ମୋତେ ଆଜି ବଞ୍ଚେଇ ଦେଇଛି। ହଁ ଆଜ୍ଞା, ମୋତେ ଆଜି ମୁଁ ଯଦି ଆଜି ବଞ୍ଚିଛି, ଆପଣମାନଙ୍କ ପାଇଁ ବଞ୍ଚିଛି। ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ହେଲ୍ପ କରିଛନ୍ତି, ସେ ଫାଇନାନ୍ସିଆଲ ହଉ, ଫିଜିକାଲ ହଉ, ମେଣ୍ଟାଲି ହଉ, କି ମାନେ ଭଗବାନଙ୍କୁ ଡାକିକି ହଉ, ଯାହା ବି ଯେମିତି ହଉ, ଆପଣମାନେ ମୁଁ ଆପଣମାନଙ୍କ ପାଇଁ ମୁଁ ବଞ୍ଚିପାରିଛି। ରିପୋର୍ଟ ଆସିଛି କ୍ୟାନ୍ସର ନାହିଁ। ସେ ରିପୋର୍ଟରେ ଆସିଛି ସିଷ୍ଟଟା ଗୋଟେ ଶିର ଦେହରେ ପୁରା ଦବେଇକି ରଖିଥିଲା, ଯେଉଁଥିଲା କି ମୋ ଗୋଡ଼ ବହୁତ ପେନ୍ ହେଉଥିଲା ଆଉ ମୁଁ ଚାଲି ପାରୁନଥିଲି। ଜଙ୍ଘ କନ୍ଦି ପାଖରେ ଗୋଟେ ଶିରଟା ଭିଡ଼ିକି ଧରୁଥିଲା, ଯେଉଁଟାକି ସର୍ଜରୀ ପରେ ମୋତେ ଆଉ କିଛି ଲାଗୁନାହିଁ, ଆଉ ଗୋଡ଼ ବି ଟୋଟାଲି ପେନ୍ ହେଉନି। କିନ୍ତୁ ଗୋଡ଼ ପେନ୍ ଅଲଗା, ଆଉ ଯଦି ସେଇଟା କ୍ୟାନ୍ସର ହେଇଥାନ୍ତା ତା ଟ୍ରିଟମେଣ୍ଟଟା ଆହୁରି କଷ୍ଟ। ମୁଁ ଆଉ ଭବିଷ୍ୟତରେ ଚାଲିବି ବୋଲି ମୋର ବିଶ୍ୱାସ ନଥିଲା। କିନ୍ତୁ ଆଜି ରିପୋର୍ଟ ପଢ଼ିଲା ପରେ ମୁଁ ଧନ୍ୟବାଦ ଦେବି ଷ୍ଟାର ହସ୍ପିଟାଲକୁ, ମୁଁ ଧନ୍ୟବାଦ ଦେବି ଷ୍ଟାର ହସ୍ପିଟାଲର ସମସ୍ତ କର୍ମକର୍ତ୍ତାଙ୍କୁ, ମୁଁ ଧନ୍ୟବାଦ ଦେବି ନକୁଳ ସାର୍ଙ୍କୁ, ଯିଏକି ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ସିଏ ମୋତେ ଆଜି ରିପୋର୍ଟ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ, ଲେଖିଲେ ମ୍ୟାଡ଼ାମ୍ ଆପଣଙ୍କର କ୍ୟାନ୍ସର ନାହିଁ। ବିଶ୍ୱାସ କରେ ମୋ ଆଖିରୁ ଲୁହ ବୋହି ପଡ଼ିଲା। ଆଉ ମୁଁ ରିପୋର୍ଟଟା ସାଙ୍ଗେ ସାଙ୍ଗେ ରୁଦ୍ର ପାଖକୁ ପଠେଇଲି। ରୁଦ୍ର ଆଜି ଫାର୍ଷ୍ଟ ଡେ ତାର MGM medical କଲେଜରେ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲା, ଆଜି ତାର ଫାର୍ଷ୍ଟ ଡେ ଥିଲା ତାର ଆଡ଼ମିସନ୍ ପରେ। ତ ତାକୁ ସିଏ ଯେତେବେଳେ ରିପୋର୍ଟ ଦେଖିଛି, ସେ କ୍ଲାସ୍ରୁ ଆସିକି ମୋତେ ଫାର୍ଷ୍ଟ ଫୋନ୍ କରି ପକେଇଛି, ଭଏସ୍ ମେସେଜ୍ ଦେଇଦେଇଛି ଯେ ମା ବ୍ୟସ୍ତ ହୋନା, ତୋର କ୍ୟାନ୍ସର ନାହିଁ। ରୁଦ୍ରାଣୀ ବି କାନ୍ଦିକି କହି ପକେଇଲା ଯେ ମା ମୁଁ ସାଇବାବାଙ୍କୁ ମାନସିକ କରିଥିଲି ଆଉ ମୁଁ ସାଇବାବାଙ୍କୁ ପୂଜା କରିବି ଯେ ତମର କିଛି ନ ହଉ। ତ ହୋଲ୍ ପରିବାର, ମୋ ମା ବି ଠାକୁରଙ୍କୁ ଡାକିଲା, ଭଉଣୀ, ସମସ୍ତଙ୍କ ଆଖିରେ ଲୁହ ଆସିଥିଲା, କିନ୍ତୁ ସେ ଲୁହଟି ଆଜ୍ଞା ଖୁସିର ଲୁହ। ଆଉ ସବୁ ଯାକ ଶ୍ରେୟ ଆପଣମାନଙ୍କୁ ଯାଉଛି। ପ୍ରକୃତରେ ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଛନ୍ତି ଯେ କିଏ କହୁଛି ଏଇ ମାଆକୁ ବଞ୍ଚେଇ ଦିଅ, କିଏ କହୁଛି ଦିଦିକି ବଞ୍ଚେଇ ଦିଅ, କିଏ କହୁଛି ଏ ଝିଅକୁ ବଞ୍ଚେଇ ଦିଅ, କିଏ କହୁଛି ସଂଘମିତ୍ରାକୁ ବଞ୍ଚେଇ ଦିଅ। ଜଗନ୍ନାଥକୁ ସମସ୍ତେ ଏକାକାର ହେଇକି ଡାକିଛନ୍ତି। ଆଉ ମୁଁ ସବୁବେଳେ ମୂଳରୁ, ଏବେ ନୁହଁ, ମୋ ସ୍ୱାମୀ ବି ଥିଲାବେଳେ ଭିଡ଼ିଓରେ କହିଥିଲେ ଯେ ଗୋଟେ ସମୂହ ପ୍ରାର୍ଥନାର ଶକ୍ତି ଅଛି। କାରଣ ମୋ ସର୍ଜରୀ ବେଳେ ଯେତେବେଳେ ଫାଷ୍ଟ ହେଇଥିଲା ସର୍ଜରୀ, ସେତେବେଳେ ମୋ ସ୍ୱାମୀ ଭାବିଥିଲେ ମୁଁ ମରିଯିବି। ସେତେବେଳେ ସମସ୍ତେ ଏକା ସ୍ୱରରେ ଡାକିଥିଲେ ହରି ରକ୍ଷା କର। ଗୋଟେ ବାଇଟ୍ସରେ ସେ ଦେଇଛନ୍ତି ଗୋଟେ ଚ୍ୟାନେଲରେ ଯେ ସେ କହିଛନ୍ତି, ସମସ୍ତେ ଏକା ସ୍ୱରରେ କହିଛନ୍ତି ହରି ରକ୍ଷା କର। ଏଇ ପୁରା ଏଇ ସେଣ୍ଟେନ୍ସ ସେ କହିଛନ୍ତି। ପ୍ରକୃତରେ ହରି ରକ୍ଷା କରିଛନ୍ତି ମୋତେ। ଆଉ ମୋ ରିପୋର୍ଟ ଭଲ। ମୁଁ କେବେ ବି ମୋର ବିଶ୍ୱାସ ନଥିଲା ଯେ ମୋ ରିପୋର୍ଟ ନେଗେଟିଭ୍ ଆସିବ ବୋଲି। କାରଣ ଲାଇଫ୍ରେ ଏତେ ସାରା ରିପୋର୍ଟ ପଜିଟିଭ୍ ଆସି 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 ମୁଁ ଭାବି ନେଇଥିଲି ମୋର ପାଦରେ ହିଁ କ୍ୟାନ୍ସର ହେଇଥିବ।
ଆଉ ମୁଁ ମାଇଣ୍ଡ ସେଟଅପ୍ କରିଥିଲି ଯେ ମୁଁ କେମିତି କେମୋ ନେବି, ମୁଁ କେଉଁଠି ରହିବି, ମୁଁ କ'ଣ କରିବି, ମୁଁ ପଇସା କେଉଁଠୁ ଆଣିବି, ମୁଁ କ'ଣ କରିବି, ଏ ସିଚୁଏସନ୍ରେ ମୁଁ କ୍ରିଷ୍ଣାକୁ କେମିତି ସମ୍ଭାଳିବି। ତ ମୁଁ ଏବେ ଆପଣମାନଙ୍କ ସାମ୍ନାକୁ କ୍ରିଷ୍ଣାକୁ ଆଣିବି। କ୍ରିଷ୍ଣା ଆପଣଙ୍କୁ କହିବ ମୋ କଣ୍ଡିସନ୍ କେମିତି ଥିଲା ସେଦିନ ମୋତେ ଷ୍ଟିଚ୍ ଖୋଲିବାକୁ ନେଲା ବେଳେ ସେ କେମିତି ମୋର କଣ୍ଡିସନ୍ ଅଟୋରେ ହେଲା, ମୁଁ କେମିତି ହେଲି, ସେ ଆପଣଙ୍କୁ ସବୁ କ୍ରିଷ୍ଣା କହିବ।
ନମସ୍କାର। ଆଉ ମୁଁ ଜଷ୍ଟ ଆଜି ସ୍କୁଲରୁ ଆସିଲି ଖରାବେଳେ। ଦେନ୍ ମା ମୋତେ ଏଇ ଖୁସି ଖବର କହିଲା ଯେ ନା, ତାର ନେଗେଟିଭ୍ ଆଇଛି କାର୍ସିନୋମା। ଦେନ୍ ଆକ୍ଚୁଆଲି ଆମେ ଇଣ୍ଟରନାଲି ମାଇଣ୍ଡସେଟ୍ କରୁଥିଲୁ ଯେ ଅବିକା ଟ୍ରିଟମେଣ୍ଟ କେମିତି ହେବ, ପୁଣି କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିବ, ଏତେ ସବୁ ପଇସା କେଉଁଠୁ ଆସିବ? ଦେନ୍ ପଇସା ତ ପଇସା ଗୋଟେ କଥା, କଷ୍ଟଟା ମାଆକୁ ଯେଉଁ ହେବ, ଇକ୍ୱାଲି ଆମକୁ ବି କଷ୍ଟ ହେବ। So we are setting our mind କି କେମିତି କ'ଣ ହେବ, how to manage everything. Then ସବୁଠାରୁ ବଡ଼ ଖୁସି ଖବର ଯେ ମାଆର କାର୍ସିନୋମା ନେଗେଟିଭ୍ ଆସିଲା, ଯେଉଁଟାକି ମୁଁ ଆଜି ଖରାବେଳେ ଆସିଲା ପରେ, ସ୍କୁଲରୁ ଆସିଲା ପରେ ଜାଣିଲି। ଆଉ everything is because of you all, like ଆପଣମାନଙ୍କ ପାଇଁ ହିଁ ଆଜି ଏତେ ସବୁ, ଲାଇକ୍ ଏତେ ଆଗକୁ ଆମେ ଯାଇପାରୁଛୁ। ଏତେ କଷ୍ଟରୁ ଆମେ ଏତେ ଅବଷ୍ଟାକଲ୍ସ ଯେତେ ଆସିଛି, ଆମେ ତାକୁ ଓଭରକମ୍ କରିପାରୁଛୁ।
ଲଢ଼ି ପାରିଛେ।
ତ ସବୁ ଆପଣମାନଙ୍କ ପାଇଁ। We thank you all. Like ଯେତେ କହିଲେ ବି ବହୁତ କମ୍ ହେବ ଆପଣଙ୍କ ମାନଙ୍କ ପାଇଁ। ଆପଣ ଯେତିକି ମାତ୍ରାରେ ଆମକୁ ସପୋର୍ଟ କରିଛନ୍ତି, ହେଲ୍ପ କରିଛନ୍ତି, ସେଇଟା ଇନଏଫେବଲ୍, କହିହେବନି, ସେଇଟା ଏକ୍ସପ୍ଲେନ୍ କରିହେବନି ଇନ୍ ୱାର୍ଡ଼ସ୍, ଆପଣ ଯେତେ ହେଲ୍ପ କରିଛନ୍ତି ଆମକୁ। So please continue this support. ଏମିତି ଆମକୁ ସପୋର୍ଟ କରିଥାଉ, ସୋ that ଆଗକୁ ବି ଯାହା ଅବଷ୍ଟାକଲ୍ ଆସିବ, we can overpower it. Then ଅବିକା ତ ମୁଁ ଏତିକି କହିବି, ଦେନ୍ ମା ଆଗକୁ ଆଉ ଅପଡେଟ୍ସ ଆପଣଙ୍କୁ ଦେବ।
ହଁ, ଆକ୍ଚୁଆଲି କଥା କି ହଁ, ତୁ ଯା ପଢ଼ିବୁ। ତ ପ୍ରକୃତରେ ହେଲା ଯେ ସେ ଯାହା କହିଲେ ଠିକ୍। ପଇସା ମ୍ୟାନେଜ୍ କରି ହେଇଥାନ୍ତା ଏଇଥିପାଇଁ, କାରଣ ମୋର ଗୋଟେ ଶକ୍ତି ଅଛନ୍ତି ଆପଣମାନେ। ମୁଁ କିଛି ନହେଲେ ଆପଣମାନଙ୍କୁ ହାତ ପତେଇ ପାରିଥାନ୍ତି ଯେ ମୋର ପୁଣି କ୍ୟାନ୍ସର ହେଇଛି, ମୋର ଟ୍ରିଟମେଣ୍ଟ ହେବ, ଆପଣମାନେ ଦିଅନ୍ତୁ। ଆଉ ସେ ପ୍ରକାର ମୋ ପାଖରେ ଆପଣମାନଙ୍କ ପ୍ରତି ମୋର ସେ ବିଶ୍ୱାସ ଅଛି, ହଁ, ଆପଣମାନେ ମୋତେ ହେଲ୍ପ କରିବେ। ମୋର କନଫର୍ମ ଥିଲି, ମୁଁ ପୁରା କନଫିଡେଣ୍ଟର ସହ ଆପଣମାନଙ୍କୁ କହିଥାନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ସେଇଟା ଆସିନି। କିନ୍ତୁ ପଇସା ଯାହା ବି କହିଲା, କିନ୍ତୁ କଷ୍ଟଟା ଆଜ୍ଞା ବହୁତ। ଗୋଟେ ପାଦ ଧୀରେ ମୁଁ ଆଜିକି 15 ଦିନ ହେଲାଣି ବିଛଣାରେ ପଡ଼ିଛି। 15 ଦିନ ହେଇଗଲାଣି। କେତେ ଲଢ଼ିବି ଆଜ୍ଞା? ବହୁତ କଷ୍ଟ ହେଲାଣି। ତ ଆହୁରି ମୁଁ 10 ଦିନ, ଆହୁରି 15 ଦିନ ଆହୁରି ପଡ଼ିବି। ଗୋଟେ ମାସ ବେଡ଼୍ରେ ପଡ଼ିବାକୁ ପଡ଼ୁଛି ମୋତେ। ଘରର ଯେକୌଣସି କାମ ଆକୁ ଫୋନ୍ କର, ତାକୁ ଫୋନ୍ କହିବାକୁ ପଡ଼ୁଛି। କିନ୍ତୁ ଯାହା ବି କୁହନ୍ତୁ, ଆପଣମାନଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ, ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେଉଁମାନେ ମୋ ପାଇଁ ଗୋଟିଏ ଗୋଟିଏ ସେକେଣ୍ଡ ବି ଭଗବାନଙ୍କୁ ଡାକିଛନ୍ତି। ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ। କାରଣ ଯଦି ଏଇଟା ଥାର୍ଡ଼ ଟାଇମ୍ କ୍ୟାନ୍ସର ମୋର ହେଇଥାନ୍ତା, ମୋର ବଞ୍ଚିବା ଆଉ ସମ୍ଭବ ନଥିଲା। ମୁଁ ଲଢ଼ି ପାରୁଥିଲି କେମିତି? ମୁଁ ନିଜେ ନିଜେ ଯାଇକି ନିଜର ଟ୍ରିଟମେଣ୍ଟ କରିପାରୁଥିଲି। କିନ୍ତୁ ଯଦି ପାଦଟା ମୋର କ୍ୟାନ୍ସର ହେଇଥାନ୍ତା, ମୁଁ ଯେତେବେଳେ ହ୍ୱିଲ୍ ଚେୟାରରେ ବସିଥାନ୍ତି, ସବୁବେଳେ ପଛକୁ ଅନେଇଥାନ୍ତି, ମୋତେ କିଏ ଜଣେ ପୁସ୍ କର ହ୍ୱିଲ୍ ଚେୟାରକୁ, କିଏ ଜଣେ ମୋତେ ସେଠିକି ନିଅ, କିଏ ଜଣେ ମୋତେ ସେଠି ଯାଇକି ପହଞ୍ଚାଅ। ତ ସବୁବେଳେ ଅନ୍ୟ ଉପରେ ମୁଁ ଡିପେଣ୍ଡ ହେଇଥାନ୍ତି, ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ ରହିଥାନ୍ତି, ଯେଉଁଟାକି ମୁଁ ଭାଙ୍ଗି ପଡ଼ିଥାନ୍ତି ଏକଦମ। ଏ ସଂଘମିତ୍ରା ପଣ୍ଡା ଆଉ ଲଢ଼ି ପାରିନଥାନ୍ତା, ତା ସଂଘର୍ଷ ଆଉ ସେ କରିପାରିନଥାନ୍ତା। କେବଳ ଏବେ ବି କହୁଛି, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପ୍ରାର୍ଥନା ମୋତେ ଆଜି ମାନେ ଷ୍ଟ୍ରଙ୍ଗ କରିଦେଇଛି। ଆଉ ମୋ ରିପୋର୍ଟଟା ଯେଉଁ ଭଲ ଆସିଛି, ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଜାଣିଛି ବହୁତ ଜଣଙ୍କ ଆଖିରେ ଲୁହ ଆସିଯିବ ଯେ ମା, ଆପଣଙ୍କ ରିପୋର୍ଟରେ କିଛି ଆସିଲାନି। ଶୁଣିକି ବହୁତ ଖୁସି ଲାଗିଲା। ବହୁତ ଜଣ ଏତେ ଖୁସି ହେବେ ଯେ ଯେଉଁଟାକି ମୁଁ ଜାଣିଛି ତାର ସୀମା ନାହିଁ। କାରଣ ସେଇ ବହୁତ ଜଣ ହିଁ ମୋତେ ବହୁତ ଭଲ ପାଆନ୍ତି। କାରଣ ମୁଁ ସେମାନଙ୍କ ଫୋନ୍ କଲ୍ରୁ ଜାଣିଛି, ସେମାନଙ୍କ ମେସେଜରୁ ଜାଣିଛି। ନା ତ ଗଣି ପାରିବି ନାହିଁ, ଏତେ ଅସଂଖ୍ୟ ଭଲ ପାଇବା ପର୍ସନ୍ ମୋ ପାଖରେ ଅଛନ୍ତି, ଯିଏକି ହୃଦୟରୁ ମୋତେ ଭଲ ପାଉଛନ୍ତି। ବହୁତ ପ୍ରକାର ସାହାଯ୍ୟ ଆପଣମାନେ ମୋତେ କଲେଣି। ତ ରିପୋର୍ଟ ବହୁତ ଭଲ ଆସିଛି, ଯାହା ପାଇଁ ମୁଁ ଆଜି ଆପଣମାନଙ୍କ ଆଗରେ ହସିକି ପଦେ କଥା କହିପାରୁଛି। ମୁଁ ଭାଙ୍ଗି ପଡ଼ିଥିଲି ଆଜ୍ଞା, ହୋଲ୍ ଫ୍ୟାମିଲି ଆମେ ଭିତରେ ଭିତରେ ଭାଙ୍ଗି ପଡ଼ିଥିଲୁ, କିନ୍ତୁ କେହି କାହାକୁ କିଛି କହିପାରୁନଥିଲୁ।
ମନର କଥା ଏକ୍ସପ୍ରେସ୍ କରିପାରୁନଥିଲୁ, କିନ୍ତୁ ଭିତରେ ଭିତରେ ଯେଝାର ଯେ ପ୍ଲାନିଂ କରିଥିଲୁ, କେମିତି କେମୋ ଦିଆହେବ, କେମିତି ସର୍ଜରୀ ହେବ, କେଉଁ ହସ୍ପିଟାଲ ଯିବା, ଟାଟା ମେମୋରିଆଲ କେମିତି ଯିବା ନା ଭୁବନେଶ୍ୱରରେ କରିବା, ତା ମୋ ପାଖରେ କିଏ ରହିବ, ସମସ୍ତେ ଯେଝାର ଯେ ପ୍ଲାନିଂ କରିଦେଇଥିଲେ। କିନ୍ତୁ ଉପରବାଲା ଗୋଟିଏ ଅଛି, ଉପରବାଲା ଗୋଟିଏ ଅଛି, ଯିଏକି କହିଲା, ବ୍ୟସ୍ତ ହୁଅନି, ମୁଁ ଅଛି। ଜଗନ୍ନାଥ ରିପୋର୍ଟ ଚେଞ୍ଜ କରିଦେଲା ଆଉ ମୋ ରିପୋର୍ଟ, ବାୟୋପ୍ସି ରିପୋର୍ଟ ଏକଦମ ଭଲ ଆସିଛି। ପୁଣି ଥରେ କହୁଛି, ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆପଣମାନଙ୍କ ଋଣ ମୁଁ ଏ ଜନ୍ମରେ ଶୁଝିପାରିବିନି, ହୁଏତ ଆସନ୍ତା ଜନ୍ମକୁ ଆପଣମାନଙ୍କ ବାରିରେ ମୁଁ କଞ୍ଚା ଲଙ୍କା ହେଇ ଆପଣମାନଙ୍କୁ ଶୁଝିଦେବି। ଏଇଟା ମୁଁ ଶୁଣିଥିଲି, ଯିଏ ଋଣ ଶୁଝିପାରନ୍ତିନି ସିଏ ପୁଣି ତା ପରଜନ୍ମରେ କଞ୍ଚା ଲଙ୍କା ହେଇକି ଋଣ ଶୁଝନ୍ତି। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ କଞ୍ଚା ଲଙ୍କା ଗଛ ହେବି ଆଉ ଋଣ ଶୁଝିବି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।